ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସର୍ସିଆ ଟ୍ୟୁଟୋରିଆଲରେ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା ପାର୍ଟନରସିପ୍ର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆଗାମୀ ଏକ୍ଜାମ୍ ମାନଙ୍କ ପାଇଁ ବହୁତ ଉପଯୋଗୀ ରହିବ। ମ୍ୟାଥ୍ ଚାପ୍ଟର ଭିତରୁ ସବୁଠୁ ଇଜି ଚାପ୍ଟର ହେଉଛି ପାର୍ଟନରସିପ୍ ଏବଂ ଏଥିରୁ ଗୋଟେ କ୍ୱେଶ୍ଚନ୍ ନିହାତି ଆସିବ। ତ ଆପଣମାନେ ଏଇ ଚାପ୍ଟରଟିକୁ ଭଲ ଭାବରେ ପ୍ରାକ୍ଟିସ୍ କରିବାର ଅଛି। ଚାଲନ୍ତୁ ଆଜିର ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଆଲୋଚନା କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଛି ଦେଖିଦିଅନ୍ତୁ। ଏ, ବି ଏବଂ ସି ଯଥାକ୍ରମେ 4000 ଟଙ୍କା, 3800 ଟଙ୍କା ଏବଂ 4200 ଟଙ୍କା ବିନିଯୋଗ କରି ଏକ ବ୍ୟବସାୟ ଆରମ୍ଭ କଲେ। ବର୍ଷ ଶେଷରେ ସେମାନେ ସମୁଦାୟ 5520 ଟଙ୍କା ଲାଭ କଲେ। ତେବେ ଏ କେତେ ଟଙ୍କା ଲାଭ ପାଇବ? ଦେଖନ୍ତୁ, ୟାର ମୁଁ ଯେମିତି ସଲ୍ଭ କରୁଛି ଆପଣମାନେ ସେମିତି ହିଁ ସଲ୍ଭ କଲେ ଇଜିଲି ୟାର ଆନ୍ସର୍ ବାହାରିବ। କ'ଣ କହିଛି? କେତେ ଜଣ ଅଛନ୍ତି? ଏ, ବି, ସି ତିନି ଜଣ ଅଛନ୍ତି। କିଏ କିଏ ଅଛନ୍ତି? ଏ, ବି, ସି ତିନି ଜଣ ଅଛନ୍ତି। ଇଏ କେତେ ଟଙ୍କା ଦେଇଛନ୍ତି? 4000। ଏ ହେଉଛି 4000 ଟଙ୍କା ଇନଭେଷ୍ଟ କରିଛି, 4000 ଟଙ୍କା। ବି ହେଉଛି କେତେ? 3800 ଟଙ୍କା। ଆଉ ସି ହେଉଛି କେତେ ଟଙ୍କା? 4200 ଟଙ୍କା। ସି 4200 ଟଙ୍କା। ତ କେତେ ବର୍ଷ ପାଇଁ? ଏକ ବର୍ଷ ପାଇଁ। ତ କ'ଣ କରିବେ? ଯେତିକି ଇନଭେଷ୍ଟ ହେଇଛି ସେଥିରୁ ଆପଣ ବର୍ଷ ଗୁଣନ କରିବେ। ତ ଏଠି ଏକ ଅଛି, ତେଣୁ ଏକ ନ ଗୁଣନ କଲେ ବି ଚଳିଥାନ୍ତା। ଯଦି 7 ମାସ କହିଥାନ୍ତା ଆଉ ଗୋଟେ 3 ମାସ କହିଥାନ୍ତା, ସେ ଜାଗାରେ ସବୁକୁ ଆପଣଙ୍କୁ ମଲ୍ଟିପ୍ଲାଏ କରିକି ଲେଖିବେ ଏବଂ ମଝିରେ କ'ଣ ଅନୁପାତ ଚିହ୍ନ ଦେବେ। ତ ସମସ୍ତଙ୍କର ଗୋଟେ ବର୍ଷ ପାଇଁ ଇନଭେଷ୍ଟ କରିଛନ୍ତି, ତେଣୁ ଏକ ନ ଲେଖିଲେ ବି ଚଳିଥାନ୍ତା। ତ ତାପରେ ଆମେ କ'ଣ କରିବାକୁ ଛୋଟ ଫର୍ମର କନଭର୍ଟ କରିବା, ମାନେ ତିନି ଏମିତି ଜିନିଷରେ କାଟିବାର ଅଛି ଯେଉଁଠି ତିନିଟା ଯାକରେ କଟୁଥିବାର ଅଛି। ଦେଖିଦିଅନ୍ତୁ, ଏଠି ଦୁଇଟା ଶୂନ ଅଛି, ସବୁଠୁ କମ୍ ଶୂନ, ସବୁଠୁ ଦୁଇଟା ଶୂନ ସବୁଠୁ କମ୍ ଅଛନ୍ତି। ଏଠି ଦୁଇଟା, ଏଠି ଦୁଇଟା କାଟି ଦିଅନ୍ତୁ, ଏଠି ଦୁଇଟା, ମାନେ ସମାନ ସମାନ କଟିବାର ଅଛି। ନହେଲେ ଏଠି ଦୁଇଟା, ତାପରେ ଏଠି ଗୋଟେ, ଏଠି ଗୋଟେ, ସେମିତି ହେବନି। ସବୁ ତିନିଟା ଯାକ ଅନୁପାତରୁ ଆପଣ ସମାନ ସମାନ କାଟିବାର ଅଛି। ତାପରେ କ'ଣ ହେଲା? ଏଠି 40 ବଞ୍ଚିଲା, ଏଠି 38, ଏଠି 42। ଏଟାକୁ ଆହୁରି ଛୋଟ କରିପାରିବା। ଦୁଇରେ କାଟିଲେ ଇଏ 20 ହେବ, ମଝିରେ ଅନୁପାତ ଚିହ୍ନ। ଇଏ 19 ଦୁଣେ 38, ମଝିରେ ଅନୁପାତ ଚିହ୍ନ, 21 ଦୁଣେ 42। ତ ଇଏ 20 ଭାଗ ଟଙ୍କା ଇନଭେଷ୍ଟ କରିଛି, ଲାଭ ବି 20 ଭାଗ ପାଇବ। ଇଏ 19 ଭାଗ ଟଙ୍କା ଇନଭେଷ୍ଟ କରିଛି, ଲାଭ ବି 19 ଭାଗ ପାଇବ। ଇଏ 21 ଭାଗ ଟଙ୍କା ଇନଭେଷ୍ଟ କରିଛି, ତ ଇଏ ଲାଭ ବି 21 ଭାଗ ପାଇବ। ତ ଆମକୁ କାହାର ଲାଭ ମାଗିଛି? ଏ କେତେ ଟଙ୍କା ଲାଭ ପାଇବ? ଏ ଅର୍ଥାତ୍ 20 ଭାଗର ଭ୍ୟାଲୁ ଆମକୁ ବାହାର କରିବାର ଅଛି। ଏ ବାହାର କରିବାର ଅଛି। ଏର ଯଦି ଭ୍ୟାଲୁ ବାହାର କରିବାର ଅଛି ତ କ'ଣ କରିବେ? ଏ କୁ ଉପରେ ରଖିବେ। ଏ ର ଭାଗ କେତେ? 20 ଭାଗ ପାଇବ ସେ। 20 ଭାଗ କେତେରୁ? ଟୋଟାଲ ଭାଗରୁ। ଟୋଟାଲ ଭାଗ କେତେ? ତିନିଟା ଯାକକୁ ଯୋଗ କରିବାର ଅଛି। ତିନିଟା ଯାକକୁ ଯୋଗ କରିବାର ଅଛି। 20, 19 ଆଉ 21କୁ ଯୋଗ କଲେ 20, 40, 60, ତ 60 ହେଲା ଟୋଟାଲ ଲାଭ। ତାପରେ ଟୋଟାଲ ଗେନ୍, ଟୋଟାଲ ଲାଭ କେତେ? 5520, 5520। ତ ଏଇଟା କାଟି ଦିଅନ୍ତୁ, 20 30 60, ତିନିରେ କାଟିଲେ ଇଏ ହେଇଯିବ ତିନି କେ ତିନି କେ ତିନି, ତିନି କେ ତିନି 25 ହେଲା, ତିନି ଅଷ୍ଟାଙ୍ଗ 24, ତିନି ଚଉ 12, 1840 ଟଙ୍କା ହେଉଛି ଏର ଭାଗ। ତ ଆପଣଙ୍କୁ ଯାହାର ଭାଗ ମାଗିଲେ ବି ଏଠି ଇଜିଲି ଆପଣମାନେ ବାହାର କରିପାରିବେ। ଆଶା କରୁଛି ୟାର ପ୍ରୋସେସ୍ କେମିତି ଲେଖିବା ପ୍ରୋସେସ୍ ଆପଣ ଜାଣିପାରିଥିବେ। ଆଉ ଯଦି ନ ଜାଣିତେ ପାରିଥିବେ ତ ନେକ୍ସଟ କ୍ୱେଶ୍ଚନକୁ ଆମେ ସଲ୍ଭ କଲେ ବି ଆପଣମାନେ ଇଜିଲି ଜାଣିପାରିବେ। ତ କେତେ ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ କ'ଣ କହିଛି ଦେଖିଦିଅନ୍ତୁ। ନୀନା ଏବଂ ମୀନା ଯଥାକ୍ରମେ 3000 ଟଙ୍କା ଏବଂ 4500 ଟଙ୍କା ବିନିଯୋଗ କରି ଏକ ବ୍ୟବସାୟ ଆରମ୍ଭ କଲେ। 2 ବର୍ଷ ପରେ ସେମାନେ ସମୁଦାୟ 1500 ଟଙ୍କା ଲାଭ ପାଇଲେ। ତେବେ ମୀନା କେତେ ଟଙ୍କା ଲାଭ ପାଇବ? କିଏ କିଏ ଅଛନ୍ତି? ନୀନା ଏବଂ ମୀନା। ନୀନା ପାଇଁ ଏନ୍ ଲେଖିଦିଅନ୍ତୁ, ମୀନା ପାଇଁ ଏମ୍ ଲେଖିଦିଅନ୍ତୁ। ନୀନା କେତେ ଟଙ୍କା ଇନଭେଷ୍ଟ କରିଛି? ତ ସବୁଠୁ ସହଜ ଉପାୟ ଆପଣ କ'ଣ କରିବେ? 3000 ଡବଲ ନ ଲେଖିବା ପରିବର୍ତ୍ତେ ଏଠି କିଏ କିଏ କଟୁଛନ୍ତି ଆଗେ ଦେଖିଦିଅନ୍ତୁ। ଇଏ ଦୁଇଟା ଶୂନ କଟିଯାଉଛି, ଏଠି ବି ଦୁଇଟା ଶୂନ କାଟି ଦିଅନ୍ତୁ। ତ ଏଟାକୁ ଆମେ 5ରେ କାଟିପାରିବା, ସରି 15ରେ କାଟିପାରିବା। 15 ଦୁଣେ 30, 15 ତିରି 45। କ୍ୱେଶ୍ଚେନ୍ରେ ହିଁ ସଲ୍ଭ କରିପାରିଥାନ୍ତେ। ତ ଚାଲନ୍ତୁ ଆପଣମାନେ ଏଠି ଲେଖିକି ଆମେ ଲେଖିକି ସଲ୍ଭ କରିବା। ଇଏ 3000 ଟଙ୍କା ଇନଭେଷ୍ଟ କରିଛି କେତେ ବର୍ଷ ପାଇଁ? 2 ବର୍ଷ ପାଇଁ। ଇଣ୍ଟୁ 2 ବର୍ଷ ତାହେଲେ ଗୁଣନ ହେଲା, ଇଣ୍ଟୁ 2 ମଝିରେ ଅନୁପାତ ଚିହ୍ନ। ଇଏ କେତେ ହଜାର ଟଙ୍କା ଇନଭେଷ୍ଟ କରିଛି? 4500 ଟଙ୍କା। ଇଣ୍ଟୁ କେତେ ବର୍ଷ ପାଇଁ? 2 ବର୍ଷ ପାଇଁ। ତ 2 2 କଟିବ, ତ ନ ଲେଖିଲେ ବି ଚଳିଥାନ୍ତା। ତ ଏଠି ତାପରେ ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ କଟିଲା। ଇଏ 15ରେ କାଟିଲେ 15 ଦୁଣେ 30, ମଝିରେ ଅନୁପାତ ଚିହ୍ନ, 15 ତିରି 45। ତ ମୀନା କେତେ ଭାଗ ପାଇବ? 3 ଭାଗ। ନୀନା କେତେ ଭାଗ ପାଇବ? 2 ଭାଗ। ଆମକୁ ମାଗିଛି କାହାର ଭାଗ?
ମୀନା କେତେ ଭାଗ, ମାନେ ଏଇ ଏମ୍ର ଭ୍ୟାଲୁ ଆମକୁ ବାହାର କରିବାର ଅଛି। ମୀନାର ଭ୍ୟାଲୁ ବାହାର କରିବା ପାଇଁ ହେଲେ କ'ଣ କରିବା? ମୀନାକୁ ଉପରେ ରଖିଲେ, ତାର ଟୋଟାଲ ଭାଗ କେତେ? 5 ଭାଗ। ଟୋଟାଲ 5 ଭାଗ ଆଉ ଟୋଟାଲ ଲାଭ କେତେ? 1500। ଗୁଣନ 1500 କରନ୍ତୁ। 5ରେ କାଟିଲେ 5 ତିରି 15, 300। ତ ଟୋଟାଲ କେତେ ହେବ? 3 ତିରି 9, 900 ଟଙ୍କା ହେଉଛି କାହାର ଭାଗ? ମୀନାର ଭାଗ, ଯେଉଁଟାକି ଅପସନ୍ ସି ହେବ ଆମର ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍। ବହୁତ ଇଜି ଚାପ୍ଟର ପାର୍ଟନରସିପ୍ ଏବଂ ଏହାର ଗୋଟେ କ୍ୱେଶ୍ଚନ୍ ନିହାତି ଆସିବ, ତ ଆପଣମାନେ ଏଟାକୁ ଭଲ ଭାବରେ ପ୍ରାକ୍ଟିସ୍ କରିବେ। ଏ ବି ସି ଏକ ବ୍ୟବସାୟୀର ଯଥାକ୍ରମେ 2700 ଟଙ୍କା, 8100 ଟଙ୍କା ଏବଂ 7200 ଟଙ୍କା ବିନିଯୋଗ କଲେ। ବର୍ଷ ଶେଷରେ ବି 3600 ଟଙ୍କା ଲାଭ ପାଇଲା। କିଏ ପାଇଛି? ବି ପାଇଛି। ତେବେ ସେମାନଙ୍କର ସମୁଦାୟ ଲାଭ ନିର୍ଣ୍ଣୟ କର। କିଏ କିଏ ଅଛନ୍ତି? ତିନି ଜଣ ଅଛନ୍ତି, ଏ, ବି ଆଉ କିଏ? ସି। ତିନି ଜଣ ଅଛନ୍ତି। କେତେ ଟଙ୍କା ଲେଖା ଇନଭେଷ୍ଟ କରିଛନ୍ତି? ଏକ ତ ଶୂନକୁ ଆଗୁଆ କାଟି ପାରିବେ, ନଚେତ ଏଠି ଲେଖିକି ଆମେ କାଟିବା। କିନ୍ତୁ କଟୁଛି, ଦୁଇଟା ଶୂନ ଲେଖା କଟୁଛି, ତ ଦୁଇଟା ଶୂନକୁ ଆମେ ଆଉ ବାରମ୍ବାର କାହିଁକି ଲେଖିବା? ଏଟାକୁ ଆଉ ବାରମ୍ବାର ଲେଖିବା ନାହିଁ। ତ ଡାଇରେକ୍ଟ କେତେ ଲେଖିବା? ଏ ବଦଳରେ କେତେ ଲେଖିବା? 27 ଲେଖିବା। 27 ଲେଖିଦେଲେ। ବି ବଦଳରେ କେତେ ଲେଖିଦେଲେ? 81, 81 ଲେଖିଲେ। ସି ବଦଳରେ 72 ଲେଖିଲେ। ଏଇଟା ଆମର କେତେ? 9ରେ କାଟିପାରିବ ଡାଇରେକ୍ଟ। 9 ତିରି 27, 9 ତିରି 27, 9 ନୂଆ 81, 9 ଅଷ୍ଟାଙ୍ଗ 72। ତ ଆମକୁ କାହାର ଭାଗ ଦେଇଛି ଏଠି? ବିର ଭାଗ। ବି କେତେ ଭାଗ ଅଛି? ବି 9 ଭାଗ ଅଛି। ମାନେ 9 ଭାଗର ଭ୍ୟାଲୁ କେତେ ଦେଇଛି? 9 ଭାଗର ଭ୍ୟାଲୁ ଆମକୁ 3600 ଦେଇଛି। କେତେ ଦେଇଛି? 3600 ଦେଇଛି। କାହାର? 9 ଭାଗର ଭ୍ୟାଲୁ। 9 ଭାଗର ଭ୍ୟାଲୁ ଯଦି 3600 ହୁଏ, ମାନେ 9 ୟୁନିଟ୍ ବା 9x ଭାବି ଦିଅନ୍ତୁ। 9 ଭାଗର ଭ୍ୟାଲୁ ଯଦି 3600 ହୁଏ, 1 ୟୁନିଟ୍ ବା 1 ୟୁନିଟ୍ ଲେଖିପାରନ୍ତି, ନହେଲେ ଏକ୍ସ ର ଭ୍ୟାଲୁ କେତେ ବାହାରିବ? ଡାଇରେକ୍ଟ କାଟି ଦିଅନ୍ତୁ, 9 ଚଉ 36, 400। ତ ଏକ ଭାଗର ଭ୍ୟାଲୁ ହେଲା 400। ଆମକୁ କାହାର ସମୁଦାୟ ଲାଭ ମାଗିଛି। ଏକ ଭାଗର ଭ୍ୟାଲୁ ଯଦି 400 ହେଲା, ସମୁଦାୟ କେତେ ଅଛି? ସବୁକୁ ଯୋଗ କରିଦିଅନ୍ତୁ। 9 8 17, 3 20 ଭାଗ। ତ 20 ଭାଗର ଭ୍ୟାଲୁ କେତେ ହେବ? 20 ଗୁଣନ 400। ତ 4 ଦୁଣେ 8, କେତେ ହଜାର ଟଙ୍କା ହେଲା? 8000 ଟଙ୍କା ହେଲା ସମୁଦାୟ ଲାଭ। ଏଠି ଆପଣଙ୍କୁ ଯାହାର ଭାଗ କହିଲେ ବି ଆପଣ ଇଜିଲି ବାହାର କରିପାରିବେ। ତାହେଲେ ଅପସନ୍ ସି ହେବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଦେଖିଦିଅନ୍ତୁ। 4 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖିଦିଅନ୍ତୁ। ଦୁଇ ଜଣ ବ୍ୟକ୍ତି 12,500 ଟଙ୍କା ଏବଂ 8500 ଟଙ୍କା ଏକ ବ୍ୟବସାୟରେ ବିନିଯୋଗ କଲେ। ଜଣେ ଅନ୍ୟ ଜଣଙ୍କ ଠାରୁ 300 ଟଙ୍କା ଅଧିକ ଲାଭ ପାଇଲେ, ତେବେ ସମୁଦାୟ ଲାଭ କେତେ ନିର୍ଣ୍ଣୟ କରିବାର ଅଛି। ତ ଏଠି ଆମକୁ କ'ଣ କହିଛି? ଦୁଇ ଜଣ ବ୍ୟକ୍ତି ଅଛନ୍ତି, ଏ ଆଉ ବି ଲେଖିଦିଅନ୍ତୁ, ଏ ଆଉ ବି ଲେଖିଦିଅନ୍ତୁ। ଦୁଇ ଜଣ ବ୍ୟକ୍ତି, ତ ଜଣେ 12,500 ଦେଇଛି ଆଉ ଜଣେ 8500 ଦେଇଛି। ତ ଆମେ କ'ଣ କରିପାରିବା? ଏଇ ଦୁଇଟା ଶୂନକୁ କାଟିପାରିବା। ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ କମନ୍ ଅଛନ୍ତି। ଏଇ ଦୁଇଟାକୁ କାଟିକି ଆମେ ଡାଇରେକ୍ଟ ଏଠି ଲେଖିପାରିବା 125 ଲେଖିପାରିବା। 125, ଅନୁପାତ ଚିହ୍ନ ଦେଇଦିଅନ୍ତୁ, 85 ରହିଲା। ତ ଏଟାକୁ 5ରେ କାଟିପାରିବା। 25 ପଞ୍ଚାଙ୍ଗ 25 ପଞ୍ଚାଙ୍ଗ 125, 17 ପଞ୍ଚାଙ୍ଗ 85। ତ ଏର ଭାଗ ହେଲା 25 ଭାଗ, ବିର ଭାଗ ହେଲା 17 ଭାଗ। ଆମକୁ ମାଗିଛି କ'ଣ? ତେବେ ସମୁଦାୟ ଲାଭ କେତେ? ସମୁଦାୟ ଲାଭ ମାନେ ଏଇ ତିନିଟା, ଏଇ ଦୁଇଟାକୁ ଆମକୁ ଯୋଗ କରିବାର ଅଛି। ତିନିଟାକୁ ଯୋଗ କଲେ କେତେ ଆସୁଛି? ଏଇ ଦୁଇଟାକୁ ଯୋଗ କଲେ 42 ଆସୁଛି। ଆଉ ଗୋଟେ ଜିନିଷ କ'ଣ ଦେଇଛି ଆମକୁ? ଜଣେ ଅନ୍ୟ ଜଣଙ୍କ ଠାରୁ 300 ଟଙ୍କା ଅଧିକା ପାଇଛନ୍ତି। ଦେଖିଦିଅନ୍ତୁ, ଇଏ 25 ଭାଗ ପାଇଛି, ଇଏ 27 ଭାଗ ପାଇଛି। ଜଣେ 25 ଭାଗ, ଜଣେ 27 ଭାଗ। ଜଣେ ଅନ୍ୟ ଜଣଙ୍କ ଠାରୁ 300 ଟଙ୍କା ଅଧିକ, କିନ୍ତୁ ଏଠି କେତେ? 25 ଆଉ 27 ଭିତରେ ପାର୍ଥକ୍ୟ କେତେ? 8 ୟୁନିଟ୍। ତ ଏଇ 8 ୟୁନିଟ୍ର ଭ୍ୟାଲୁ କେତେ? 300 ସାଙ୍ଗରେ ସମାନ। ସେ 300 ଟଙ୍କା ଅଧିକା ପାଇଛି। ଯଦି 8 ୟୁନିଟ୍ର ଭ୍ୟାଲୁ ଆମକୁ 300 ହେଲା, 1 ୟୁନିଟ୍ର ଭ୍ୟାଲୁ ବା ଏକ ଭାଗର ଭ୍ୟାଲୁ ଆମେ କେତେ ବାହାର କରିପାରିବା? 300 ବିଭକ୍ତ କେତେ ହେଲା? 8। ଆମକୁ ସମୁଦାୟ ଲାଭ ମାଗିଛି। ସମୁଦାୟ ଲାଭ ଆମର କେତେ ଭାଗ? 42 ଭାଗ। ତ ଆମକୁ 42 ଭାଗର ଭ୍ୟାଲୁ ବାହାର କରିବା। ତ ଏଠି ଖାଲି 42 ଗୁଣନ କରିଦିଅନ୍ତୁ। ଏଠି 2ରେ କାଟିଲେ କେତେ ହେବ? 2 ଚଉ 8, 2 ଦୁଣେ 4, 2 କେ 2, 4ରେ କାଟିପାରିବା। ଏଟାକୁ 4ରେ କାଟି ଦିଅନ୍ତୁ। 424, ସେ 400, 4 ସନ୍ତାଙ୍ଗ 28, 424 ନୁହେଁ, 4 ସନ୍ତାଙ୍ଗ 28, 4 ପଞ୍ଚାଙ୍ଗ 20, 75। ଆଉ କିଏ ରହିଲା? 75 ଆଉ 21। 75 ଆଉ 21କୁ ମଲ୍ଟିପ୍ଲାଏ କରିଦିଅନ୍ତୁ। ମଲ୍ଟିପ୍ଲାଏ କଲେ 75 କେ 75 5, 75 ଦୁଣେ କେତେ? 150। 50 ଆଉ 7 କେତେ ହେବ? 157, 157, 15 75, 1575 ଟଙ୍କା, ଯେଉଁଟାକି ଅପସନ୍ ଡି ହେବ ଆମର ରାଇଟ୍ ଆନ୍ସର୍। ଚାଲନ୍ତୁ ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କ'ଣ କହିଛି। ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖିଦିଅନ୍ତୁ। ଏ ବି ସି ମିଳିତ ଭାବେ ଏକ ବ୍ୟବସାୟ ଆରମ୍ଭ କଲେ। ଏ ସମୁଦାୟ ପୁଞ୍ଜିର ବିଭକ୍ତ 3 ଭାଗ, ବି 1 ବିଭକ୍ତ 4 ଭାଗ ଏବଂ ସି ଅବଶିଷ୍ଟ ପୁଞ୍ଜି ବିନିଯୋଗ କଲେ। ଯଦି ବର୍ଷ ଶେଷରେ ସମୁଦାୟ 1800 ଟଙ୍କା ଲାଭ ହୁଏ, ତେବେ ବିର ଭାଗ କେତେ ଆମକୁ ବାହାର କରିବାର ଅଛି। ଟୋଟାଲକୁ ଆମେ କ'ଣ କରିବା? ଟୋଟାଲ ଭାଗକୁ କେତେ ଭାଗ ଧରି ଦିଅନ୍ତୁ? ଟୋଟାଲ ଭାଗକୁ ଏକ ଭାଗ ଧରି ଦିଅନ୍ତୁ। ଇଏ ଏ କେତେ ଦେଉଛି? ଏ 1 ବିଭକ୍ତ 3 ଭାଗ ଦେଉଛି ଆଉ ବି କେତେ ଦେଉଛି? 1 ବିଭକ୍ତ 4 ଭାଗ। ଦୁଇ ଜଣ ମିଶିକି ଏତିକି ଦେଉଛନ୍ତି। ତ ସି କେତେ ଭାଗ ଦେବ? ଏ ଟୋଟାଲ ଭାଗରୁ ମାଇନସ୍ କରିଦେଲେ ସିର ଭାଗ। ଏଇଟା ଯାହା ବାହାରିବ ତାହେଲେ ସିର ଭାଗ। ସିର ଭାଗ ବାହାର କରିଦିଅନ୍ତୁ। ଏଇଟା ହେଉଛି 4 ଆଉ 3ର ଲସାଗୁ କେତେ ହେଇଯାଉଛି? 4 ଆଉ 3ର ଲସାଗୁ 12। ତ ଏଠି 12 ମାଇନସ୍, ଏଇଟା ବନ୍ଧନୀ ଭିତରେ ରହିବ। ଇଏ ହେଲା 4 କିଏ 4, ଇଏ 3, ଇଏ 4 ଗୁଣନ ହେଇଯିବ, ଇଏ 3, 4 3 7। ତ 12 ମାଇନସ୍ 7 ହେଇଯିବ କେତେ? 5 ବିଭକ୍ତ 12 ଭାଗ। ଏଇଟା କାହାର ଭାଗ? ସିର ଭାଗ। ତ କିଏ କେତେ ଟଙ୍କା ପାଇବ ଦେଖିଦିଅନ୍ତୁ। ଏବେ ଆମେ ରହିଲା ଏ ବି ସି ରହିଲେ, ଏ ବି ସି। ଏ କେତେ ଭାଗ ଦେଲା ତାହେଲେ? ଏ ହେଉଛି 1 ବିଭକ୍ତ 3 ଭାଗ। ବି କେତେ ଭାଗ? 1 ବିଭକ୍ତ 4 ଭାଗ। ସି ତାହେଲେ କେତେ ଭାଗ ଦେଲା? 5 ବିଭକ୍ତ 12 ଭାଗ। ଏବେ ଏଟାକୁ ଆମେ କ'ଣ କରିପାରିବା? 3, 4 ଆଉ 12ର ଲସାଗୁ ବାହାର କରିପାରିବା। 3, 4 ଆଉ 12ର ଲସାଗୁ କେତେ ହେବ? 12। ତ 3ରେ କେତେ ଗୁଣନ କଲେ 12 ହେବ? 3ରେ 4 ଗୁଣନ କଲେ 12 ହେବ। ଏଠି 4 ଗୁଣନ କଲେ 12 ହେବ। ତେଣୁ 4 ତଳେ ସମସ୍ତଙ୍କର ଲସାଗୁ 12 ହେଇଯିବ। ତେଣୁ ତଳେ ଆଉ କିଛି ଲେଖିବାର ନାହିଁ। 3ରେ କେତେ, ସରି, 4ରେ କେତେ ଗୁଣନ କଲେ 12 ହେବ? 3 ଗୁଣନ କଲେ। 12ରେ କେତେ ଗୁଣନ କଲେ 12 ହେବ? 12ରେ 1 ଗୁଣନ କଲେ। ତେଣୁ ଉପରେ ହେଲା 5। ତ ଏ କେତେ ଭାଗ ପାଇବ ଲାଭ? 4 ଭାଗ। ବି କେତେ ଭାଗ ଲାଭ ପାଇବ? 3 ଭାଗ। ସି କେତେ ଭାଗ ଲାଭ ପାଇବ? 5 ଭାଗ ଲାଭ ପାଇବ। ଆମକୁ ମାଗିଛି କାହାର ଭାଗ? ବିର ଭାଗ କେତେ? ବି କେତେ ଭାଗ ପାଇଛି ତାହେଲେ? ବି ଭାଗ, ବିର ଭାଗ ଯଦି କହିଛନ୍ତି, ତ ବିର ଭାଗ କହିଲେ ବି 3 ଭାଗ ପାଇଛି। ଡିଭାଇଡେଡ୍ ବାଇ କ'ଣ ହେବ? ଟୋଟାଲ ଭାଗ କେତେ? 4 3 7 5 12 ହେଉଛି ଟୋଟାଲ ଭାଗ, ଇଣ୍ଟୁ ଟୋଟାଲ ଲାଭ। ଲାଭ କେତେ? 1800 ଟଙ୍କା ଟୋଟାଲ ଲାଭ ହେଇଛି। 3ରେ କାଟି ପାରିବେ। 3ରେ କାଟିଲେ କେତେ ହେଇଯିବ? 3ରେ କାଟିଲେ 3 ଚଉ 12, 4ରେ କାଟି ଦିଅନ୍ତୁ, 4 ଚଉ 16, 17, 18, 4 ପଞ୍ଚା 20, 450 ଟଙ୍କା, ଯେଉଁଟାକି ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର୍। 6 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖିଦିଅନ୍ତୁ। ଏ ଏକ ବ୍ୟବସାୟ 21,000 ଟଙ୍କା ବିନିଯୋଗ କରି ଆରମ୍ଭ କଲେ ଏବଂ ବି ସେହି ବ୍ୟବସାୟରେ କିଛି ମାସ ପରେ 36,000 ଟଙ୍କା ବିନିଯୋଗ କରି ଯୋଗ ଦେଲେ। ଯଦି ବର୍ଷ ଶେଷରେ ଲାଭ ଦୁଇ ଜଣଙ୍କ ମଧ୍ୟରେ ସମାନ ଭାବରେ ଭାଗ ହେଲା, ତେବେ ବି କେତେ ଦିନ ପରେ ଯୋଗ ଦେଇଛନ୍ତି? ଏଇଟା ବହୁତ ଇଜି କ୍ୱେଶ୍ଚନ୍ ଅଛି। ତ ଏଠି ଆମେ କ'ଣ କରିପାରିବା ଦେଖିଦିଅନ୍ତୁ। ଏ ଆଉ ବି ଥିଲେ, ବ୍ୟବସାୟରେ ଯୋଗ ଦେଇଛନ୍ତି। ଏ ପ୍ରଥମେ ଯୋଗ ଦେଲା, ଏ ପ୍ରଥମେ ବ୍ୟବସାୟ ଆରମ୍ଭ କଲା। କେତେ ହଜାର ଟଙ୍କା ଦେଇକିନା? 21,000 ଟଙ୍କା ଦେଇକି ସେ ଏକ ବ୍ୟବସାୟ ଆରମ୍ଭ କଲା। କିଛି ଦିନ ପରେ ବା କିଛି ମାସ ପରେ କିଏ ଆସିଲା? ବି ଆସିଲା। ସେହି ସମାନ ବ୍ୟବସାୟରେ ଯୋଗ ଦେଲେ। କେତେ ହଜାର ଟଙ୍କା ଦେଇକି? 36,000 ଟଙ୍କା ଦେଇକି ଯୋଗ ଦେଲେ। କିନ୍ତୁ ବର୍ଷ ଶେଷରେ, ବର୍ଷ ଗୋଟେ ବର୍ଷ ପର୍ଯ୍ୟନ୍ତ, ଗୋଟେ ବର୍ଷ ତାହେଲେ କେତେ ମାସ? ଇଣ୍ଟୁ 12 ହେବ। ଇଏ ବି କେତେ ମାସ ପରେ ଯୋଗ ଦେଇଛି? ଇଣ୍ଟୁ ଭାବି ଦିଅନ୍ତୁ ଟୋଟାଲ 12 ମାସ ମାଇନସ୍ ଏକ୍ସ ମାସ, ମାନେ 12 ମାଇନସ୍ ଏକ୍ସ ମାସ ପରେ ଇଏ ଯେତିକି ଆରମ୍ଭ କରିଛି, ଏକ୍ସ ମାସ ପରେ, ମାନେ କିଛି ମାସ ପରେ ଯୋଗ ଦେଇଛି। 12 ମାସ ମାଇନସ୍ ଏକ୍ସ, ମାନେ ଏକ୍ସ ମାସ ପରେ ଯୋଗ ଦେଇଛି। ତା ମାନେ ଭାବି ଦିଅନ୍ତୁ। ତ ମଝିରେ ଅନୁପାତ ଚିହ୍ନ ବସେଇ ଦିଅନ୍ତୁ। ଏଇଠି ତିନିଟା ଶୂନ, ଏଇଠି ତିନିଟା ଶୂନ କଟିଗଲା। ଏହାକୁ କାଟି ପାରିବେ। 12ରେ କାଟିଲେ 12 ତିରି 36, 3ରେ କାଟିଲେ 3 ସନ୍ତାନ 21। ଲେଫ୍ଟ ସାଇଡ଼୍ରେ 7 ରହିଲା। 7 7 ଇକ୍ୱାଲ୍ ଟୁ କେତେ ଲେଖିପାରିବା ଆମେ? 12 ମାଇନସ୍ ଏକ୍ସ। ତ ଏକ୍ସର ଭ୍ୟାଲୁ କେତେ ହେଇଯିବ? ଇଏ ଏକ୍ସର ଭ୍ୟାଲୁ କ'ଣ ହେଇଯିବ? ଇଏ ଯଦି ଲେଫ୍ଟ ସାଇଡ଼କୁ ପଳେଇ ଆସିବ, ପ୍ଲସ୍ ହେଇଯିବ। ଇଏ ଏପଟକୁ ଆସିଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। 12ରୁ 7 ଗଲେ, 12ରୁ 7 ଗଲେ 5 ମାସ। 5 ମାସ ପରେ କିଏ ଯୋଗ ଦେଇଛି? ବି ଯୋଗ ଦେଇଛି, ଯେଉଁଟାକି ଅପସନ୍ ବି ହେବ ଆମର right answer. Thank you friends watching this video. ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ।